ଗତ 10 ତାରିଖରେ ଜଣେ ପ୍ରସୂତିଙ୍କଠାରୁ ଟଙ୍କା ନେବା ଅଭିଯୋଗରେ ଜଣେ ନର୍ସଙ୍କୁ ମାଡ଼ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ପୋଲିସ ଆସି ପରିସ୍ଥିତି ନିୟନ୍ତ୍ରଣ କରିଥିବା ବେଳେ ମାଡ଼ ଘଟଣାକୁ ନେଇ ନର୍ସମାନେ ଆନ୍ଦୋଳନକୁ ଓହ୍ଲାଇ ପଡ଼ିଥିଲେ। ଫଳରେ ଡାକ୍ତରଖାନାରେ 4 ଘଣ୍ଟା ଧରି କାର୍ଯ୍ୟ ବନ୍ଦ ହୋଇଥିଲା। ତେବେ ପ୍ରଶାସନ ପକ୍ଷରୁ ବୁଝାସୁଝା କରିବା ସହ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ହେଲେ ମଙ୍ଗଳବାର ଦିନ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ନର୍ସମାନେ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଫଳରେ ଡାକ୍ତରଖାନାରେ ରୋଗୀ ସେବା ସମ୍ପୂର୍ଣ୍ଣ ବ୍ୟାହତ ହୋଇଥିଲା। ଲୋକମାନେ ବହୁ ଦୂରରୁ ରୋଗୀଙ୍କୁ ଆଣିଥିଲେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅନ୍ୟପକ୍ଷରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ମେଡିକାଲ କଲେଜକୁ ରୂପାନ୍ତରିତ ହେବା ପରେ ଏଠାରେ ରୋଗୀଙ୍କ ସଂଖ୍ୟା 3 ଗୁଣ ବଢ଼ିଯାଇଛି। ହେଲେ ପ୍ରତିଦିନ ଗଣ୍ଡଗୋଳ ସାଙ୍ଗକୁ ପ୍ରସୂତି ବିଭାଗରେ ରୋଗୀଙ୍କଠାରୁ ଟଙ୍କା ନେବା ଏବଂ ଚିକିତ୍ସା ଅବହେଳା ଯୋଗୁଁ ରୋଗୀଙ୍କର ମୃତ୍ୟୁ ହେବା ଘଟଣା ଘଟୁଛି।
ସମସ୍ୟା ହେଇଛି, ମୋ ସାନ ଭାଇର ତାର ହେମୋଗ୍ଲୋବିନ୍ 2.2 ଅଛି। ବାହାରୁ ଟେଷ୍ଟ କରିକି ଆଣିକି ମେଡ଼ିକାଲ ଆଡ଼ମିସନ୍ କରିଛି। ଡକ୍ଟର ଆସିଲେ ଦେଖିଗଲେ, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆହେଇନି। କୌଣସି ନର୍ସ କି କେହି ଆସିନାହାନ୍ତି ଏ ପାଖକୁ କି ତା ବ୍ଲଡ଼ ପାଇଁ କୌଣସି କିଛି ଡିସିସନ୍ ନେଇନାହାନ୍ତି। ନା, ଏଠି କେହି ଆସିନାହାନ୍ତି। ଅପେକ୍ଷା କରୁଛୁ ଆଉ କିଛି ସମୟ, ତାପରେ ଦେଖିବା, ନହେଲେ ଆମେ ଅନ୍ୟ କିଛି ଷ୍ଟେପ୍ ନେବୁ ଆଉ।
6ଟା ମୂଳୁ ସାର୍ ଆମେ ଆଇଲେ, ପିଲା ଯାଇ ଯାଇ ଘୁରି ଘୁରି ଏବେ ଆସିକି ପେସେଣ୍ଟକୁ ଦେଖେ ସେଲେନ୍ ଦେଇକି ଗଲେ। ହଁ, ତାହେଲେ ଆମେ ଗରିବ ଲୋକ, ଆମ ଡାକିଲା ବେଳକୁ କେହି ଆସୁନାହାନ୍ତି। ଆମେ ଯାଇକି ସାର୍ମାନଙ୍କୁ ଖୋଜୁଛେ, ଦିଦିମାନଙ୍କୁ ଖୋଜୁଛେ, କେହି ନାହାନ୍ତି। ରହିନେ ତ ସେମାନେ ଆଇବେ। ତାହେଲେ ଆମେ ଏତେ ଗରିବ ଛୁଆ, ଦେଖ ତା ଅବସ୍ଥା କିସ ହେଇଛି। ଆସିବେ ନାହିଁ, ଦେବେ ନାହିଁ, ଆମେ କ'ଣ କରିବା? ଆଉ କ'ଣ ଚାହିଁବା? ଆମେ ବଞ୍ଚିବାକୁ ଚାହିଁଛେ। କ'ଣ ବଞ୍ଚିବାକୁ? ଆମେ ଗରିବ ଦୁଃଖୀ, ଆମ ପାଖରେ ଧନ ରତନ ନାହିଁ ବାପା। ସେଇ ଆଶାରେ ଆମେ ଗଭର୍ଣ୍ଣମେଣ୍ଟକୁ ଆଇଛେ। ଦେଖିଲା ବେଳକୁ ତାଙ୍କେ ଡାକିଲା ବେଳକୁ ଧରା ଛୁଆଁ ଦେଉନାହାନ୍ତି। ଏବେ ଆସିଲେ ସବୁ, ଏବେ ଆସିକି ସେଲେନ୍ ଗୋଟେ ଦେଇକି ଯାଇଛନ୍ତି। ପଇସା ଆମ ପାଖରେ ଟୋଟାଲ 5 ପଇସା ନାହିଁ। ତାହେଲେ ଆମେ ସେ ପିଲାଟାକୁ କି କ'ଣ କରିବା?
ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଏଭଳି ଅରାଜକତା କାହିଁକି? ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର ଶାସନର ଅଭାବ ନା ପରିଚାଳନାଗତ ତ୍ରୁଟି? ତେବେ ନିକଟରେ ଜଣେ ନର୍ସ ପ୍ରସୂତିଙ୍କଠାରୁ ଟଙ୍କା ନେବା ଘଟଣା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ରହିଥିବା ବେଳେ ନର୍ସମାନଙ୍କ ମଧ୍ୟରେ ଏକତା ବା ସଂଘର ନେତୃତ୍ୱରେ ଡାକ୍ତରଖାନାରେ ରୋଗୀ ସେବା ଠପ୍ କରିଦେବା ଭଳି ଘଟଣା ଘଟିଛି, ଯାହା ମେଡିକାଲ କଲେଜ ପାଇଁ ଲଜ୍ଜାର ବିଷୟ ବୋଲି ବାଲେଶ୍ୱରର ବହୁ ନେତୃସ୍ଥାନୀୟ ବ୍ୟକ୍ତି ପ୍ରକାଶ କରିଛନ୍ତି।
10/5/2019 ତାରିଖରେ ଗୋଟେ ପ୍ରସୂତିର ଆଟେଣ୍ଡାଣ୍ଟ ପାଖରୁ ରୀତା ହାତୀ ନାମ୍ନୀ ଜଣେ ନର୍ସ ପଇସା ମାଗିଲେ। ସେ ଯେଉଁ ତାର ରୋଗୀର ଆଟେଣ୍ଡାଣ୍ଟ ପଇସା ଦେବାର ଯେତେବେଳେ ଅସମର୍ଥ ହେଲା, ତାକୁ ରୀତା ହାତୀ ନାମ୍ନୀ ନର୍ସ ଜଣେ ତାକୁ ପିଟାମରା କଲେ। ହେଲା ପରେ ଏହି ଘଟଣା ପରେ ଉତ୍ତ୍ୟକ୍ତ ଲୋକମାନେ, କାରଣ ଏଇଟା ଗୋଟେ ନିତ୍ୟଦିନ ଘଟଣା ହେଇଯାଇଛି ପ୍ରସୂତି ବିଭାଗରେ, ଏଇଟା ଗୋଟେ ନିତ୍ୟଦିନ ଘଟଣା ହେଇଛି। ଯେଉଁମାନେ ପ୍ରସୂତି କରିବା ପାଇଁ ଆସୁଛନ୍ତି ତାଙ୍କୁ ଜବରଦସ୍ତି ପୁଅ ହେଲେ 2200 ଟଙ୍କା, ଝିଅ ହେଲେ 1400 ଟଙ୍କା, ଏଇଭଳି ଡିମାଣ୍ଡ କରାଯାଉଛି। ସେଠି ଯେଉଁ ସୋର ଅଞ୍ଚଳରୁ ଯେଉଁ ରୋଗୀ ଆସିଥିଲେ ସେ ପଇସା ଦେବାର ଅସମର୍ଥ ହେବା କାରଣରୁ ସେ ରୀତା ହାତୀ ନାମ୍ନୀ ନର୍ସ ଜଣେ ପିଟାମରା କଲେ। ସେଠି ଉତ୍ତ୍ୟକ୍ତ ଲୋକ ଏଇଟା ସବୁବେଳେ ପ୍ରତ୍ୟେକ ଦିନ ଦେଖୁଛନ୍ତି। ଏଇଟା ବର୍ତ୍ତମାନ ସମସ୍ତେ ଜାଣିଛନ୍ତି ଯେ ଏଇ ବାଲେଶ୍ୱର ହସ୍ପିଟାଲରେ ଏତେ ପଇସା କାରବାର ହେଉଛି, ସେଥିପାଇଁ ସମସ୍ତେ ଉତ୍କ୍ଷିପ୍ତ ଅଛନ୍ତି। ତ ରୀତା ହାତୀ ନାମ୍ନୀ ନର୍ସକୁ ପଚରା ଉଚରା କଲେ, ତାର ଭିତରେ ଗୋଟେ ଠେଲାପେଲା ହେଇଥିଲା। ସେଇଦିନ ସମସ୍ତେ ଉଭୟ ପକ୍ଷ ଯାଇକି ଥାନାରେ ଏତଲା ଦେଇଥିଲେ। ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି, ତାର ତଦନ୍ତ ଆରମ୍ଭ କରାଯାଇନି। ଆଜି ଶୁଣିବାକୁ ପାଇଲେ ସେଠିକାର ନର୍ସମାନେ ଏଠି ଆଜି ହସ୍ପିଟାଲ ସିଡିଏମ୍ଙ୍କ ଅଫିସ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆମେ କହିବାକୁ ଚାହୁଁ ଯେ ଆର ବିଧିବଦ୍ଧ ତଦନ୍ତ ହେଉ। ଆଉ ସମସ୍ତେ ଜାଣିଛନ୍ତି ବାଲେଶ୍ୱର ହସ୍ପିଟାଲ ବର୍ତ୍ତମାନ ଗୋଟେ ପଇସା ମାଗିବାକୁ ମୁଖ୍ୟ କାମ ଏମାନଙ୍କର ହେଇଛି, ପଇସା ମାଗିବା ମୁଖ୍ୟ କାମ ହେଇଛି। ଏବଂ ଯିଏ ନ ଦେଇପାରିଲା ତାକୁ ପିଟାମରା ହେଉଛି, ହାରାସ କରାଯାଉଛି, ହାକଲ କରାଯାଉଛି। ଏବଂ ସେଥିପାଇଁ ସେଦିନ ଯେଉଁ ଘଟଣାଟା ଘଟିଗଲା ସେଥିପାଇଁ ତାର ବିହିତ ତଦନ୍ତ କରାଯାଉ ଏବଂ ଯିଏ ଦୋଷୀ ସେ ରୀତା ହାତୀ ନାମ୍ନୀ ଯେ ନର୍ସ ସିଏ ଆରେଷ୍ଟ ହୁଅନ୍ତି ଏବଂ ଯିଏ ପିଟିଥିବ, ଯିଏ ଆଇନକୁ ହାତକୁ ନେଇଛି ସେ ଆରେଷ୍ଟ ହଉ। ତାର ଅର୍ଥ ନୁହେଁ ଯିଏ ପିଟିବ, ପିଟି ସାରିଲା ପରେ ତାପରେ ପୁଣି ତା ପାଇଁ ତାଙ୍କର ସହଯୋଗୀମାନେ ଏଠି ଆସି ଧାରଣାରେ ବସିବେ। ଆମେ ଆସିଛୁ ଜିଲ୍ଲାପାଳଙ୍କୁ ଏଠି ଆସିଛୁ ସିଡିଏମ୍ ଅସୁବିଧା। ବର୍ତ୍ତମାନ ଯେଉଁ ନର୍ସମାନେ ତାଙ୍କ କାମରୁ ବିରତ ରହିବା ଯୋଗୁଁ ଆଜି ଯେଉଁମାନେ ରୋଗୀ ସେବା ପାଇବା ପାଇଁ ପେସେଣ୍ଟମାନେ ଯେଉଁ ସେ ପେସେଣ୍ଟମାନେ ଠିକ୍ ରକମ ସେବା ପାଇପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଆଜି ପୁରା ଏକଦମ ତା ଯଦି ଏହାର ତଦନ୍ତ କରି କ୍ଷତି ହୁଏ ତାହେଲେ ଆମେ ଏଠି ଆନ୍ଦୋଳନ ପଦକ୍ଷେପ ନେବା ପାଇଁ ବାଧ୍ୟ ହେବୁ।
ସେଦିନ ଆମେ ଦେଖିବା ପାଇଁ ପାଇଥିଲେ ଯେଉଁ ଗୋଟେ ପେସେଣ୍ଟ ପାଖରେ କିଛି ନର୍ସ ଲେବର ରୁମ୍ ଭିତରେ ପଇସା ମାଗିଥିଲେ। ଲେବର ରୁମ୍ ଏମିତି ଜାଗା ଯେଉଁଠି କ୍ୟାମେରା ନାହିଁ, କିଛି ପ୍ରମାଣ କରିହେବନି। ସେ କ'ଣ କମ୍ ପଇସା ଦେବା ଯୋଗୁରୁ ନର୍ସ ମାନେ ତାଙ୍କ ସାଙ୍ଗରେ ମିସବିହେଭ୍ କରିଥିଲେ, ପିଟାମାରା କରିଥିଲେ। ତାପରେ ଗୋଟେ ସେ ପେସେଣ୍ଟର ଲୋକ ବି ତାଙ୍କୁ ପଚରା ଉଚରା କରିଛନ୍ତି, ଟଣା ଘୋଷରା ହେଇଛି। ତାପରେ ସେ ଘଟଣା ବଢ଼ିଲା, 10ରୁ 3 ପର୍ଯ୍ୟନ୍ତ ତାଙ୍କୁ ଫାଣ୍ଡିରେ ବସେଇକି ରଖିଲେ। ଯେ ଫାର୍ଷ୍ଟ ଏଫଆଇଆର୍ ଦେଇଥିଲା ଆଟେଣ୍ଡାଣ୍ଟ, ସେ ପ୍ରଥମ ଏଫଆଇଆର୍ ଦେଇତେ ଆସିଥିଲା, ମୋତେ ପିଟିଛନ୍ତି। ପ୍ରଥମ ଜିନିଷ ଏଠି ଭୁଲ ଅଛି, ମେଡ଼ିକାଲ ଷ୍ଟାଫ୍ ପଇସା କ'ଣ ପାଇଁ ମାଗିବେ? ଏଇଟା ଫ୍ରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଏଇଟା ଟୋଟାଲି ଫ୍ରି ହେବା କଥା। ସେଦିନ ବି ବହୁତ ଲୋକ କହିଛନ୍ତି, ଆଗକୁ ବି ଘଟଣା ହେଇଛି, ଏଠି ବାରମ୍ବାର ପଇସା ନିଆ ହେଉଛି, ଯାହାଦ୍ୱାରା ଲୋକଙ୍କର ରାଗ ଥିଲା, ରାଗଟା ଗୋଟେ ଜିନିଷର ଯୁକ୍ତିତର୍କର ହେଇକି ବାହାରିଲା। ତାପରର ଯେ ଘଟଣାଟାକୁ ଅଲରେଡ଼ି ଏଫଆଇଆର୍ ଦୁଇ ପଟ ଦୁଇ ପକ୍ଷରୁ ପଡ଼ିକି ଏଫଆଇଆର୍ଟା ଫାଣ୍ଡିରେ ଅଛି। ତାପରେ ଇଏ ଯଦି ୟୁନିୟନ କରିକି ବସିଛନ୍ତି, ୟା ଦେହରେ ପ୍ରଶାସନର ବି ହାତ ହେଇପାରେ, ହସ୍ପିଟାଲ ପ୍ରଶାସନର ବି ହାତ ହେଇପାରେ। ନହେଲେ କିଛି ମୁଠି ଭର ନର୍ସ, ଏଟା ତ ପୁରା ଷ୍ଟାଫ୍ ଜଣାପଡ଼ୁନାହାନ୍ତି, ମୁଠି ଭର ନର୍ସ ବସିକି ୟୁନିୟନ କରିବାର ସାହସ ତାଙ୍କୁ କୋଉଠି ଆସୁଛୁ, ଯଦି ହସ୍ପିଟାଲର ହାୟର ଅଥରିଟି ତାଙ୍କୁ ଏ ଜିନିଷର ଲିପ୍ତ ନାହାନ୍ତି? ପୁରୁଣା ଇତିହାସ ରହିଛି ବାଲେଶ୍ୱର ହସ୍ପିଟାଲର, ଅନୁପ ଘୋଷ ନାଁ ଆମେ ନେବା, ସେତେବେଳେ ବି ଏଇ ପ୍ରକାର ଘଟଣା ହେଇଥିଲା, ଯେତେବେଳେ ସିଡିଏମ୍ ସସ୍ପେଣ୍ଡ ହେଇଥିଲେ। ଆଉ ଏବେ ବି ଆମକୁ ସନ୍ଦେହ ହେଉଛି ଏଥର ହାୟର ଅଥରିଟି ବି ଇନଭଲ୍ଭ ରହୁଛନ୍ତି ବୋଲିକି ଏ ସାହସ ବସିଛି। ଆଜି ପେସେଣ୍ଟକୁ ପକେଇ ଦେଇକି ରଖିଛନ୍ତି, ଯଦି ଗୋଟେ ପେସେଣ୍ଟର କିଛି ହେଇଯାଏ ତା ପାଇଁ ଦାୟୀ କିଏ ହେବ? ନର୍ସ, ଡକ୍ଟର, ସିଡିଏମ୍, ଡିନ୍, ଦାୟିତ୍ୱ କିଏ ନେବ? କାହିଁକିନା ମେଡ଼ିକାଲ ପ୍ରଫେସନର ପ୍ରଥମେ ସେମାନେ ଇଥିକାଲ ନିୟମ କରିକି ଚାକିରି ଜଏନ୍ କରନ୍ତି। ପ୍ରଥମେ ରୋଗୀ, ସବୁ ପ୍ରାୟୋରିଟିରୁ ଉପରେ ରୋଗୀ, ତାପରେ କିଛି ଜିନିଷ। ଆଉ ଏଠି ଧାରଣାରେ ବସିକି ସେ ତାଙ୍କ ପ୍ରାୟୋରିଟିରୁ ଦୂରେଇଛନ୍ତି, ତାଙ୍କର ଇଥିକାଲ ଯେ ନିୟମ କରିକି ଆସିଥିଲେ ତାଠୁ ଦୂରେଇଛନ୍ତି, ଆପଣ ଦଣ୍ଡନୀୟ ଇଏ ଜିନିଷକୁ ଯାଉଛନ୍ତି। ଆମେ ଉପରେ ସେଦିନ ବି ବାହାରିକି ଥିଲେ, ଆଜି ବି ବାହାରିଛେ। ଆଉ ଏ ଜିନିଷକୁ ଯଦି ଶୀଘ୍ର ସମାଧାନ ନ କରାଯିବ, ଆମେ ବି ଆନ୍ଦୋଳନାତ୍ମକ ଯିବା। ବାଲେଶ୍ୱରର ଏଇ ଜିନିଷ ଚାଲିପାରିବନି। ପଇସା ନେବା, ରୋଗୀଙ୍କୁ ହଇରାଣ କରିବା, ଆଉ ତାପରେ ଦାଦାଗିରି କରିକି ଆମେ ଯାହା କରୁଛୁ ଠିକ୍, ଏ ଜିନିଷ ବାଲେଶ୍ୱର ଆମେ ଚାଲିବା ପାଇଁ ଦେବାନି।
ଅନ୍ୟପକ୍ଷରେ ବାଲେଶ୍ୱର ମେଡିକାଲ କଲେଜରେ ରୋଗୀଙ୍କଠାରୁ, ବିଶେଷ କରି ପ୍ରସୂତି ରୋଗୀଙ୍କଠାରୁ ଟଙ୍କା ନେବା ସାଧାରଣ ଘଟଣାରେ ପରିଣତ ହୋଇଯାଇଛି। ସମସ୍ତେ ଜାଣୁଛନ୍ତି ଯେ ନର୍ସ, ଆଶା ବା ପ୍ରସୂତି ଗୃହରେ ରହୁଥିବା କର୍ମଚାରୀମାନେ ଟଙ୍କା ନେଣଦେଣ କରୁଛନ୍ତି। ଏହି ଅର୍ଥ ଯେ କେବଳ ନର୍ସ, ଆଶା ବା ତଳିଆ କର୍ମଚାରୀମାନେ ନେଉଛନ୍ତି ତାହା ନୁହେଁ, ଏହି ଅର୍ଥରୁ ସମ୍ପୃକ୍ତ ଡାକ୍ତରମାନଙ୍କର ମଧ୍ୟ ଭାଗ ରହୁଛି ବୋଲି ବାରମ୍ବାର ଅଭିଯୋଗ ହେଉଛି।
ନାରୀକୁ ଯେମିତି ଇଜ୍ଜତ ଦେବା କଥା, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିଙ୍ଗି ଡିଙ୍ଗି ବାଜୁଛି ଯେ ମୁଁ ନାରୀକୁ ସୁରକ୍ଷା ଦେବା ପାଇଁ ରଖିଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ନାରୀ ସୁରକ୍ଷିତ ନୁହେଁ। ବିଚ୍ ବଜାରରେ ଘୁଷାଡ଼ି ଘୁଷାଡ଼ି ମାରୁଛନ୍ତି, ତଥାପି ପ୍ରଶାସନ ତା ପାଇଁ ସ୍ତବ୍ଧ ପାଲଟିଛି। ସେଇଟାର ଉପଯୁକ୍ତ ଆଇନ ଅଛି, ଉପଯୁକ୍ତ ପ୍ରମାଣ ଆଧାରରେ ଗଭର୍ଣ୍ଣମେଣ୍ଟ ତା ପାଇଁ ଲ ତିଆରି କରିଛି। ତା ବୋଲି ବିଚ୍ ରାସ୍ତାରେ କେଉଁଠି ଗୋଡ଼େଇ ଗୋଡ଼େଇ ପିଟିବାର ଲ ଅଛି, ସେଇଟା ଆମକୁ ଦେଖାନ୍ତୁ। ଆଉ ତା ପାଇଁ ଆମର ଯଦି ମୋ ଷ୍ଟାଫ୍ ଯଦି ଭୁଲ କରିଥିବ, ତା ପାଇଁ ତା ନିୟମ ଅନୁସାରେ ଯାହା ପନିସମେଣ୍ଟ ଥିବ ଆମେ ସ୍ୱାଗତ ଯୋଗ୍ୟ କରିବୁ ହସି ହସି। କଲେକ୍ଟର ୱିଦାଉଟ୍ ଆରେଷ୍ଟ ଯେଉଁ ଲୋକ ଭିକ୍ଟିମ୍ ଯେ ଆରେଷ୍ଟ ହେବ, ଆମର ସିକ୍ୟୁରିଟି ଦିଆଯିବ, ଆମେ ଡ୍ୟୁଟିରେ ଜଏନ୍ କରିବୁ। ସେଠି ପଇସା ନେଇଥିଲେ ମେଡ଼ିସିନାଲରେ, ପରଦିନ କ'ଣ ପାଇଁ ପିଟିଲେ ଡକ୍ଟର ଷ୍ଟାଫ୍ ନର୍ସକୁ? ସେଠି ପଇସା ଦେଇଥିଲେ। ଅସୁବିଧା ପବ୍ଲିକର ରହୁଛି। ପବ୍ଲିକର ଯେଉଁ ଗୋଟେ ପେସେଣ୍ଟ ସାଙ୍ଗରେ 100 ମାତାଲି ଆସୁଛନ୍ତି, ବୁଝିଲେ କି ନାହିଁ? ତେଣୁ ତା ପାଇଁ ଲୋକର ଯେଉଁ ସିକ୍ୟୁରିଟିର ସିଷ୍ଟମ୍ କିଛି ନାହିଁ। ଗୋଟେ ପେସେଣ୍ଟ ସାଙ୍ଗରେ 10 ଜଣ ଲୋକ ଯାଉଛନ୍ତି। ଆପଣଙ୍କର ଯଦି ପେସେଣ୍ଟର ଲୋକ 2 ଜଣ ଥିବେ, ମାତାଲି ତା ସାଙ୍ଗରେ 4 ଜଣ ଥିବେ। ତେଣୁ ସେଥିପାଇଁ ବାଲେଶ୍ୱର ଲୋକ ଉଶୃଙ୍ଖଳିତ ହେଇକି ଏମିତି ହେଉଛି।
ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଅର୍ଥ ନେଉଥିବାର ପ୍ରମାଣ କିଛି ରହୁନାହିଁ। ତାର କାରଣ ପ୍ରସୂତି ବିଭାଗକୁ କେବଳ ମହିଳାମାନଙ୍କର ପ୍ରବେଶ ରହୁଥିବାରୁ ମହିଳାମାନେ ଫଟୋ ବା ଭିଡିଓ ଉଠାଇବାକୁ ସକ୍ଷମ ହୋଇପାରୁନାହାନ୍ତି। ତେଣୁ ପ୍ରସୂତି ବିଭାଗ ଭିତରେ ଟଙ୍କା ନେଣଦେଣ କାରବାର ଚାଲୁଥିଲେ ମଧ୍ୟ ସେଠାକାର ଫଟୋ ବା ଭିଡିଓ ଉଠାଇ ହେଉନାହିଁ। ଏମିତିକି ଟଙ୍କା ନଦେଲେ ଡାକ୍ତରମାନଙ୍କଠାରୁ ଆରମ୍ଭ କରି ନର୍ସ ଓ ଅନ୍ୟ କର୍ମଚାରୀମାନେ ରୋଗୀମାନଙ୍କୁ ନିହାତି କଦର୍ଯ୍ୟ ବ୍ୟବହାର କରୁଥିବା ଲୋକମାନେ ଅଭିଯୋଗ କରିଛନ୍ତି। ତେବେ 10 ତାରିଖ ଘଟଣା ପରେ ଜିଲ୍ଲା ପ୍ରଶାସନ ସହିତ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଆଖି ଖୋଲିଯାଇଛି। ଉଭୟ ଟଙ୍କା ନେଉଥିବା କର୍ମଚାରୀ ଓ ଗଣ୍ଡଗୋଳ କରୁଥିବା ଲୋକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ ସଂଘ ମାଧ୍ୟମରେ ଧାରଣା ଦେଇ ନର୍ସ ଓ ଅନ୍ୟ କର୍ମଚାରୀମାନେ ଅର୍ଥ କାରବାର ଭଳି ଅନୈତିକ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ସିଡିଏମ୍ଙ୍କ ମତାମତ ଲୋଡ଼ିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ନ ଦେଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଥିଲେ।
ଆଜିର ଯେଉଁ ପରିସ୍ଥିତି ହେଇଛି ତା ପାଇଁ ମୁଁ ବର୍ତ୍ତମାନ ଯାଉଛି ଜିଲ୍ଲାପାଳ ମହୋଦୟଙ୍କ ସହିତ ବସି ଆଲୋଚନା କରି ଏହାର ଗୋଟେ ସମାଧାନର ବାଟ ଆଜି ଭିତରେ ବାହାର କରିବା ପାଇଁ ଚେଷ୍ଟା କରିବି।
ଅନ୍ୟପକ୍ଷରେ ଜିଲ୍ଲାପାଳ ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ଖୁବ୍ ଶୀଘ୍ର ତଦନ୍ତ ପରେ ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବାର ପ୍ରତିଶ୍ରୁତି ଦେବା ପରେ ଧାରଣାରେ ବସିଥିବା ନର୍ସମାନେ ଧାରଣାରୁ ଓହରିଥିଲେ।
ଏଥିରେ ମୁଁ ଡାକିଥିଲି, ଆମର CDM ଆସିଥିଲେ, ସୁପରିଟେଣ୍ଡେଣ୍ଟ ମେଡ଼ିକାଲ କଲେଜ ଆସିଥିଲେ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଆସିଥିଲେ ଏବଂ ସେ ତାଙ୍କଠୁ ବୁଝିଲି ଯେ ସେମାନେ ଯେ ଷ୍ଟ୍ରାଇକ୍ କରିଛନ୍ତି because of ଯେ ଗୋଟେ ମଝିରେ ଗୋଟେ ଗଣ୍ଡଗୋଳ ହେଇଥିଲା କିଛି ଦିନ ତଳେ, ଯେ ସେ ଗଣ୍ଡଗୋଳ ହେଲା ପରେ ପୋଲିସ ଇନଭେଷ୍ଟିଗେସନ୍ କରିଛନ୍ତି ଏବଂ ଇନଭେଷ୍ଟିଗେସନ୍ ନ ହେବ ସେଟା ଆସିବ ଯେ ଏମାନେ ଯେଉଁ ନର୍ସ ଆସୋସିଏସନ୍ ଯାହା ତାଙ୍କର ଡିମାଣ୍ଡ ଯେ ତାଙ୍କୁ ଯେଉଁ ଆସଲ୍ଟ ହେଇଥିଲା, ସେ ଫିଜିକାଲି ଆସଲ୍ଟ ହେଇଥିଲା, ସେ ତାର ଯେଉଁ ଆକ୍ୟୁଜ୍ ଯିଏ ତାକୁ ଯେଉଁ ଆରେଷ୍ଟ କରିବା ପାଇଁ ଯେ ସେ ଇନଭେଷ୍ଟିଗେସନ୍ ନ ସରିଲେ ସେ କରିହେବ ନାହିଁ। ସେଥିପାଇଁ ବର୍ତ୍ତମାନ ପଠା ହେଇଛି, ସେ ଯାଇଛନ୍ତି ଆମର ଯେଉଁ ସବ୍ କଲେକ୍ଟରକୁ ମଧ୍ୟ ମୁଁ ପଠେଇଛି ତାଙ୍କ ସାଙ୍ଗରେ, ସେ ଯାଇଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ ଏବଂ ଯଦି ସେମାନେ ଯେ କୌଣସି ଗୋଟେ ନ ଆସନ୍ତି, ଗୋଟେ ସର୍ଟ ଆଉଟ୍ ପ୍ରୋବ୍ଲେମ୍ ନ ହୁଏ, ତାହେଲେ ଆମର ଯାହା ନିୟମରେ ଅଛି ସେ ଅନୁସାରେ କହିଛି ସେମାନେ ଆକ୍ସନ୍ ନେବେ।
ସେ ରୋଗୀ ସେବା ବନ୍ଦ କରି ଧାରଣା ଦେବା ଗୋଟେ ଇଲିଗାଲ କାମ ନା?
ନା, ଏଇଟା କେବେ ମୁଁ କହିବିନି ଯେ ରୋଗୀ ସେବାକୁ ବନ୍ଦ କରିବା ପାଇଁ, କାହିଁକିନା
ପାଖାପାଖି 5 ଘଣ୍ଟା, ସେଦିନ 4 ଘଣ୍ଟା, ଆଜି 5 ଘଣ୍ଟା।
ନାଇଁ, ସେମାନେ ପ୍ରତି ଆକ୍ସନ୍ ଯାହା ତାଙ୍କର ଥିବ ବା ନିୟମରେ ଯାହା ଥିବ, ଯେ ତା କଲେକ୍ଟର ତ ତାଙ୍କର ଆକ୍ସନିଂ ଅଥରିଟି ନୁହନ୍ତି, କଲେକ୍ଟର ସଜେଷ୍ଟ କରିବେ। ନାଇଁ, ପଦକ୍ଷେପ ଏବେ ଦିଆଗଲା, ତାଙ୍କୁ ନୋଟିସ୍ କରାହେବ। ଯଦି ସେ ନ ମାନିବେ କଥା, ତାଙ୍କୁ ନୋଟିସ୍ କରାହେବ। ତାଙ୍କୁ ଯାହା ଅଛି ଆଇନର ବ୍ୟବସ୍ଥା ଅଛି, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାହେବ।
ସେ ରୋଗୀ ଏବେ ହନ୍ତସନ୍ତ ହେଉଛନ୍ତି, ସେମାନେ କୌଣସି ପ୍ରକାର ଟ୍ରିଟମେଣ୍ଟ ପାଉନାହାନ୍ତି।
ନାଇଁ, ତାଙ୍କୁ ଟ୍ରିଟମେଣ୍ଟ କରାହେଉଛି, ଅଦରୱାଇଜ ସେ ଲଗେଇଛନ୍ତି ଯେଉଁ
ଯଦି ସାର୍ ଇଏ ନ କରିବେ ପୁଣି
ଅଲ୍ଟରନେଟିଭ୍ ଲୋକ କାମ କରୁଛନ୍ତି, କିନ୍ତୁ ବଟ୍
ଅଲ୍ଟରନେଟିଭ୍ ନାହାନ୍ତି ବର୍ତ୍ତମାନ ସୁଦ୍ଧା।
ନାଇଁ, ଯାହା ମୋତେ CDMO and superintendent କହିଲେ ଯେ ସେ ଅନ୍ୟମାନଙ୍କୁ ଲଗେଇଛନ୍ତି, ସେ କାମ କରୁଛନ୍ତି ବୋଲି। ତେଣୁ ତଥାପି ଭାବୁଛି ସର୍ଟ ଆଉଟ୍ ହେଇଯିବ ପ୍ରୋବ୍ଲେମ୍।